ବିସ୍ଫୋରଣରେ ବଡ଼ ଅପଡେଟ୍। ଆତଙ୍କୀ ଡାକ୍ତର ଉମର ହିଁ କରିଥିଲା କାର ବିସ୍ଫୋରଣ। ଡିଏନ୍ଏ ଟେଷ୍ଟରୁ ହେଲା ସ୍ପଷ୍ଟ। ପରିବାର ଲୋକଙ୍କ ସାମ୍ପଲ ସହ ମ୍ୟାଚ୍ ହେଲା ଉମର ଡିଏନ୍ଏ। ଏପଟେ ରହସ୍ୟ ବଢ଼ାଇଲା ଲାଲ ରଙ୍ଗର ଫୋର୍ଡ ଇକୋ ସ୍ପୋର୍ଟସ କାର। ଫରିଦାବାଦରୁ କାର ଜବତ। ଟ୍ରାନ୍ସପୋର୍ଟ ଅଫିସରୁ ଲକ୍ଷାଧିକ ଟଙ୍କାର ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ବରସୁଆଁ ଅଞ୍ଚଳରେ ଏହି ଲୁଟ୍ ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ପ୍ରାୟ 5ରୁ 6 ଜଣ ମୁଖା ପିନ୍ଧା ଡକାୟତ ପଶି ବନ୍ଧୁକ ମୁନରେ ଲୁଟ୍ କରି ଫେରାର। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ପ୍ରବଳ ଭିଡ଼ ହେବା ସମ୍ଭାବନା। ଶେଷ ଦିନରେ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ଏବଂ ପ୍ରଶାସନ ସଜାଗ। ବ୍ୟବସାୟୀଙ୍କ କାରବାରକୁ ଦେଖି ଦିନଟିଏ ବଢ଼ିଛି ବାଲିଯାତ୍ରାର ଅବଧି। ମାଓବାଦୀଙ୍କ ଆତ୍ମସମର୍ପଣ ଜାରି। ଜେଜେଏମ୍ପି ସଂଗଠନର ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଝାଡ଼ଖଣ୍ଡର ଲାତେହାର ପୋଲିସ ନିକଟରେ କଲେ ସରେଣ୍ଡର। ଦୁଇ ନକ୍ସଲଙ୍କ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କା। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଥିଲା 10ରୁ ଅଧିକ ମାମଲା। ନୂଆପଡ଼ାରେ କିଏ ହେବ ନୂଆ ବିଧାୟକ? ଫଳାଫଳକୁ ନେଇ ପ୍ରାର୍ଥୀଙ୍କର ଛାତି ଧଡ଼ଧଡ଼। ଆସନ୍ତାକାଲି ରେଜଲ୍ଟ। ନୂଆପଡ଼ା ନ୍ୟାସନାଲ କଲେଜ ଗଣତି କେନ୍ଦ୍ରରେ ହୋଇଛି ସମସ୍ତ ବ୍ୟବସ୍ଥା। 358 ବୁଥ୍ ପାଇଁ 14ଟି ଟେବୁଲରେ ହେବ ଗଣତି। ଡିସେମ୍ବର 7ରେ ଆଉଥରେ ହେବ ଏଏସ୍ଓ ପରୀକ୍ଷା। ପ୍ରକ୍ରିୟାକୁ ନେଇ ସନ୍ଦେହ ପରେ ସ୍ଥଗିତ ହୋଇଥିଲା ପୂର୍ବ ଏକ୍ଜାମ। ପୂର୍ବରୁ ଜୁଲାଇ 13ରେ ହୋଇଥିଲା। 7113 ପରୀକ୍ଷାର୍ଥୀ ପ୍ରିଲିମ୍ରେ ହୋଇଥିଲେ କୃତକାର୍ଯ୍ୟ। ପୁଣି ପରୀକ୍ଷା ନେଇ ଏ ମାସ 17ରୁ ଡିସେମ୍ବର 5 ଯାଏଁ ଆଡମିଟ୍ କାର୍ଡ ଡାଉନଲୋଡ୍। ସଙ୍କଟରେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା। ଜୈବ ବିବିଧତା ପ୍ରତି ବଢୁଛି ବିପଦ। ବାହାର ରାଜ୍ୟର କମ୍ପାନୀକୁ ବିକ୍ରି ହେଉଛି ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ କିଭଳି ମିଳୁଛି ଅନୁମତି, ତାକୁ ନେଇ ବଢ଼ିଲା ସନ୍ଦେହ। ଏବଂ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଗୁପ୍ତ ନୀତି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ କଟକଣା। ଏପଟେ ମାନବୀୟ ଲୀଳାରେ ଶ୍ରୀଜୀଙ୍କୁ ଅଳ୍ପ ଶୀତର ସ୍ପର୍ଶ ଅନୁଭବ ହେଉଥିବାରୁ ଶ୍ରୀମନ୍ଦିରରେ ଜାମା ଲାଗି ନୀତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।